ନମସ୍କାର, ନୂଆ ସକାଳର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଧାନ କ୍ଷେତରେ ଘାସ ନିୟନ୍ତ୍ରଣ ସମ୍ବନ୍ଧୀୟ କିଛି ତଥ୍ୟ। ଗାଈଗୋରୁଙ୍କ ଠାରେ ଦେଖାଯାଉଥିବା ଫାଟୁଆ ରୋଗର ନିରାକରଣ। ଦର୍ଶକ ବନ୍ଧୁ, ଆମ ରାଜ୍ୟର ଜଳବାୟୁ ମୁଖ୍ୟତଃ ଧାନ ଚାଷ ପାଇଁ ସବୁଠାରୁ ଅନୁକୂଳ। କିନ୍ତୁ ରାଜ୍ୟରେ ପାଖାପାଖି 54,000 ହେକ୍ଟର ଚାଷ ଜମିରେ ଧାନ ଚାଷ ହେଉଥିଲେ ମଧ୍ୟ ଚାଷୀ ଆଶାନୁରୂପ ଅମଳ ପାଇପାରିନଥାଏ। ତେଣୁ ଏବେ ଚାଷବାସକୁ ନେଇ ଚାଷୀମାନଙ୍କର ବିତୃଷ୍ଣା ଭାବ ପ୍ରକାଶ ପାଉଛି। ଆଉ ଗାଁ ଗହଳିରେ ଚାଷୀ ଏବେ ଚାଷବାସ ଛାଡ଼ି ଦାଦନ ଖଟିବା ପାଇଁ ଯାଉଛନ୍ତି ସହରକୁ। ତେବେ ଏତେ ଜମିରେ ଚାଷ ହେଉଥିଲେ ମଧ୍ୟ ଅମଳ କମ୍ ଆସିବାର କାରଣ କ'ଣ ହୋଇପାରେ? ଏହାର ତ ଅନେକ କାରଣ ରହିଛି। ସେଥିମଧ୍ୟରୁ ଗୋଟିଏ ହେଲା ମୁଖ୍ୟ କାରଣ ଜମିରେ ଘାସ ନିୟନ୍ତ୍ରଣ ଠିକ୍ ଭାବରେ କରିନପାରିବା। ହଁ ଦର୍ଶକ ବନ୍ଧୁ, ସିଧାସଳଖ ବୁଣାଯାଉଥିବା ଜମିରେ ଘାସ ସମସ୍ୟା ଅଧିକ ଦେଖାଯାଇଥାଏ ଏବଂ ଏହି ଘାସଗୁଡ଼ିକ ମୁଖ୍ୟ ଜମିର ଫସଲ ସହିତ ପ୍ରତିଯୋଗିତା କରିଥାନ୍ତି, ଫଳତଃ ଅମଳ କମ୍ ଆସିଥାଏ। ତାହେଲେ ଆସନ୍ତୁ ଧାନ କ୍ଷେତରେ ଘାସ ନିୟନ୍ତ୍ରଣ ସମ୍ବନ୍ଧରେ କିଛି ଆଲୋଚନା କରିବା ଆମର ଏହି ପ୍ରସ୍ତୁତିରେ।
ମୁଁ ସାର୍ ଜାଣିବାକୁ ଚାହୁଁଛି, ମୋର ଧାନ ରୋଇବାର ମାସେ ପାଖାପାଖି ହେଲାଣି। ମୁଁ ସେଇ ଧାନ ଫସଲକୁ ସାର ବିଷ କ'ଣ ପ୍ରୟୋଗ କରିବି, ତା'ର ଯତ୍ନ ନେବି, ସେ ବାବଦରେ ମୋତେ ଟିକେ ବୁଝେଇକି କୁହନ୍ତୁ।
ଗନ୍ତାୟତ ବାବୁ ଯେଉଁ ପଚାରିଲେ ଯେ ସେ ରୋଇ ସାରିଲେଣି ମାସେ ଖଣ୍ଡେ ହେବ ତାଙ୍କର ଧାନ, ସାର କିପରି ପରିଚାଳନା କରିବେ ଆଉ ଆଗାମୀ ଦିନରେ ଫସଲର କି ରୋଗ ପୋକ ଆସୁଛି ତା ବିଷୟରେ କେମିତି ସତର୍କତା ଅବଲମ୍ବନ କରିବେ। ଗନ୍ତାୟତ ବାବୁ ଯଦି ଧାଡ଼ିରେ ରୋଇଥିବେ ତାହେଲେ ରୋଗ ପୋକ ପରିଚାଳନା କରିବାକୁ ସହଜ ହୁଏ। ତେଣୁ ସବୁ ଚାଷୀ ଭାଇଙ୍କୁ ନିବେଦନ କରୁଛି ଯେ ଆଗାମୀ ଦିନରେ ଯେଉଁମାନେ ଚାଷୀମାନେ ଧାଡ଼ିରେ ରହୁନାହାନ୍ତି ସେମାନେ ଆମର ଧାଡ଼ି ରୁଆ ଯନ୍ତ୍ର ବାହାରିଗଲାଣି, ଭଲ କାମ କରୁଛି। ତେଣୁ ଧାଡ଼ି ରୁଆ ଯନ୍ତ୍ରରେ ଆପଣ ଯଦି ଧାନ ଚାଷ କରିବେ ଆପଣ ରୋଗ ପୋକରୁ ବହୁତ କ୍ଷାନ୍ତ ହେବେ ଏବଂ ଅମଳ ମଧ୍ୟ ବହୁତ ବଢ଼ିଯିବ। ଅମଳ ତ ଏକରେ ବୃଦ୍ଧିପ୍ରାପ୍ତ ଘଟିବ, ଦ୍ୱିତୀୟରେ ଆପଣ ରୋଗ ପୋକରୁ ମଧ୍ୟ ବହୁତ କମ୍ ଖର୍ଚ୍ଚ ଲାଗିବ, କାରଣ ବେଶୀ ରୋଗ ପୋକ ଆପଣଙ୍କୁ ଧାଡ଼ିରେ ରହିଲେ କମିଯିବ। ଯଦି ଧାଡ଼ିରେ ସେ ନ ରୋଇଛନ୍ତି କି ଧାଡ଼ିରେ ରୋଇଛନ୍ତି, ଯଦି ଧାଡ଼ିରେ ରୋଇଛନ୍ତି ତାହେଲେ ସେ ମାଣ୍ଡୁଆ ଅର୍ଡ଼ର କିମ୍ବା କୋନ ଅର୍ଡ଼ରରେ ସେ ଧାଡ଼ିରେ ଲଗେଇକିରି ତାକୁ ଅନ୍ତଚାଷ କରି ସେ ଘାସ ମାରିଦେବେ। ଘାସ ମାରି ସାରିଲା ପରେ ତାପରେ ଯାହା ସାର ପ୍ରୟୋଗ କରିବା କଥା କରିବେ। ଯଦି ସେ ଧାଡ଼ିରେ ରୋଇନାହାନ୍ତି ବର୍ତ୍ତମାନ ସେ ଜମିରେ ଘାସ ସବୁ ଲଟା କାଢ଼ିଦେବେ। ସେଇ ଘାସ ଲଟାକୁ କାଢ଼ି ଆଉ କୁଆଡ଼େ ପକାଇବେନି, ସେଇ ଜମିରେ ହିଁ ସେଇ କାଦୁଅରେ ମାଡ଼ିଦେବେ, ଯାହାଫଳରେ କି ତା ଦେହରୁ ମଧ୍ୟ କିଛି ଜୈବିକ ପଦାର୍ଥ ଆମେ ଜମିକୁ ଦେଇପାରିବା। ଯଦି ଆପଣ ସାର ପ୍ରୟୋଗ କରିନଥାନ୍ତି ତାହେଲେ ଆପଣ ୟୁରିଆ ଏକରକୁ 35 କିଲୋ ୟୁରିଆ ପ୍ରୟୋଗ କରିଦିଅନ୍ତୁ। ଏବେ ଆପଣଙ୍କର ମାସେ ହୋଇଗଲାଣି ଫସଲକୁ, ତେଣୁ ଏବେ ବର୍ତ୍ତମାନ ଆପଣଙ୍କୁ ପତ୍ରପୋଡ଼ା ରୋଗ ଆସିପାରେ, ପଚା ରୋଗ ଆସିପାରେ, କାଣ୍ଡବିନ୍ଧା ପୋକ ଆସିପାରନ୍ତି, ଏସବୁ ପୋକ ଝିଣ୍ଟିକା ଆସିପାରନ୍ତି, ପତ୍ରକଡ଼ା କଟା ପୋକ ଆସିପାରନ୍ତି, ନଳି ପୋକ ମଧ୍ୟ ଆସିପାରନ୍ତି। ତେଣୁ ଯବକ୍ଷାରଜାନ ଯାର ସାର ପ୍ରୟୋଗ କରିବା ପୂର୍ବରୁ ଆପଣ ଦେଖିବେ ଗଛ ଆପଣଙ୍କର କେଉଁ ଅବସ୍ଥାରେ ଅଛି। ଯଦି ଗଛ ବହୁତ ହାଳି ଅଛି, ବହୁତ ନୀଳ ରଙ୍ଗର ଅଛି, ପତ୍ର ମୋଡ଼ି ହୋଇଯାଇଛି କି ଆପଣଙ୍କର ଠିକ୍ ଅଛି, ତାହେଲେ ଯବକ୍ଷାରଜାନ ବେଶୀ ପ୍ରୟୋଗ କରିବେ ନାହିଁ। ଯଦି ପତ୍ରର ଦେଖୁଛନ୍ତି ରଙ୍ଗ ହଳଦିଆ ପଡ଼ିଯାଇଛି କି ଗଛ ଗ୍ରୋଥ କମିଯାଇଛି, ତେଣୁ ସେଠି ଆପଣ ଯବକ୍ଷାରଜାନ ପ୍ରୟୋଗ କରନ୍ତୁ। ତେଣୁ ଯବକ୍ଷାରଜାନ ଜାତୀୟ ସାର ହିଁ ବେଶୀ ରୋଗ ପୋକକୁ ଆମନ୍ତ୍ରିତ କରେ। ଆମର ଚାଷୀ ଭାଇମାନେ ସାଧାରଣତଃ ଅତ୍ୟଧିକ ପରିମାଣରେ ଯବକ୍ଷାରଜାନ ପ୍ରୟୋଗ କରନ୍ତି, ସ୍ପେସିଫିକାଲି ଆପଣ ୟୁରିଆ ଜାତୀୟ ସାରକୁ ବେଶୀ ପ୍ରୟୋଗ କରନ୍ତି, ଯାହାଫଳରେ କି ଗଛ ପତ୍ର ବହୁତ ନରମ ହୋଇଯାଏ ଏବଂ ସେଇ ପତ୍ର ଗୁଡ଼ାକ ଏତେ ପରିମାଣରେ ଯବକ୍ଷାରଜାନ ଗୋଟେ ଗୋଟେ ଜାଗାରେ ପକାଇ ଦିଅନ୍ତି ଯେ ସେ ପତ୍ର ମଧ୍ୟ ବୁଲିକିରି ମୋଡ଼ି ହେଇକି ରହେ। ସେଇ ସବୁ ପରିସ୍ଥିତିରେ ଆପଣଙ୍କର ସମସ୍ତ କିଛି ରୋଗ ପୋକ ଆକ୍ରମଣ କରିବାକୁ ସହଜ ହୁଏ। ଯେତେ ଗଛ ନରମ ହେବ ସେତେ ପୋକ ରୋଗ ବେଶୀ ଆକ୍ରମଣ କରିବେ। ତେଣୁ ଯବକ୍ଷାରଜାନ ସାର ସହିତ ଆପଣ ପଟାସ ସାରକୁ ବାଲାନ୍ସ କରିକିରି ବା ସୁଷମ କରିକି ପ୍ରୟୋଗ କରିବା ଉଚିତ। ଯେତିକି ଆବଶ୍ୟକ ଯବକ୍ଷାରଜାନ ଦେବେ, ପଟାସ ସାର ପ୍ରୟୋଗ କଲେ ଗଛର ଦୃଢ଼ତା ବଢ଼େ, ଗଛ ସବଳ ହୁଏ ଆଉ ଏବଂ ଗଛ ଦୃଢ଼ ରହେ। ତେଣୁ ପଟାସ ସାର ଯଦି ନ ଦେଇଥାନ୍ତି ତାହେଲେ ପଟାସ ସାର ମଧ୍ୟ ପ୍ରୟୋଗ କରିବେ। ଯଦି ତଳେ ଆପଣ ପଟାସ ସାର ଦେଇନାହାନ୍ତି, ତେଣୁ ଏବେ ଆପଣ ପଟାସ ସାର ଗୁଣ୍ଠ ପିଛା ଅଧ ଅଧ କିଲେ ବା ଏକରକୁ 15 କିଲେ ପଟାସ ସାର ପ୍ରୟୋଗ କରିଦେବେ ୟୁରିଆ ସାର ସହିତ। ତେଣୁ ଏଇ ଯେଉଁ ରୋଗ ପୋକ ଆସୁଛନ୍ତି, ଏ ରୋଗ ପୋକକୁ ଆପଣ ଦେଖିବେ କେଉଁ ରୋଗ ଆସୁଛି, କେଉଁ ପୋକ ଆସୁଛି, ଆର ଗୋଟେ ସହଣୀ ସୀମା ଅଛି, ସେଇ ସହଣୀ ସୀମା ଅତିକ୍ରମ କଲେ ପ୍ରୟୋଗ କରିବେ। ଅଯଥାରେ ଆଶା କରି ବା ଗୋଟେ ଆଗକୁ ଯେ ଏଇ ପୋକ ଲାଗିବ ଅମକ କରିବ ଆଗରୁ ପକାଇଦେବା ଉଚିତ ନୁହେଁ, କାରଣ ରାସାୟନିକ ଔଷଧ ବେଶୀ ପରିମାଣ ପ୍ରୟୋଗ କଲେ ପରିବେଶ ଦୂଷିତ ହେଉଛି ଏବଂ ଗଛର ମଧ୍ୟ କୁପ୍ରଭାବ ପଡ଼ୁଛି। ତେଣୁ ଯେତିକି ଆବଶ୍ୟକ ସେତିକି ପରିମାଣର ଔଷଧ ପକାଇବେ, ସେଇ ରୋଗକୁ ପକାଇବେ। ସେଇଥିପାଇଁ ଆପଣ ଟିକେ ଯେତେବେଳେ ରୋଗ କି ପୋକ ଲାଗିବ, ଆପଣ ସେଇ ଗଛକୁ ନମୁନା ନେଇ ଆପଣଙ୍କର ନିକଟସ୍ଥ ଗ୍ରାମ କୃଷକ କର୍ମଚାରୀ ହେଉ କିମ୍ବା ଆପଣଙ୍କର ସହକାରୀ କୃଷି ଅଧିକାରୀଙ୍କ ପାଖକୁ ନେବେ। ସିଏ ଆପଣଙ୍କୁ ଦେଖିଲା ପରେ ଯେଉଁ ଔଷଧ କହିବେ ସେଇ ଔଷଧ ପ୍ରୟୋଗ କରିବେ। ଚାଷୀ ଭାଇମାନେ ସାଧାରଣତଃ ମୁଁ ଦେଖୁଛି ଯେ ସେମାନେ ଯାଇକରି ଦୋକାନରେ, ଔଷଧ ଦୋକାନରେ ଔଷଧ ନେଇ ଆସୁଛନ୍ତି। ଔଷଧ ଦୋକାନୀ ଯାହା ତାଙ୍କୁ ଦେଉଛି ସେଇ ନେଇ ଆସୁଛନ୍ତି, ସେଇ ଅନୁଯାୟୀ ପ୍ରୟୋଗ କରୁଛନ୍ତି। ଏଇ ଫଳରେ କ'ଣ ହେଉଛି ନା, ବିଭିନ୍ନ ପ୍ରକାର ଔଷଧ ବିଭିନ୍ନ ପ୍ରକାର ଔଷଧ ସାଙ୍ଗରେ ମିଶାଇକି ଯେଉଁ ପ୍ରୟୋଗ କରୁଛନ୍ତି, ଦୋକାନୀ ଭାଇମାନେ ଗୋଟିଏ ପ୍ରକାର ଔଷଧ ସାଧାରଣତଃ ଭାବରେ ଦେଉନାହାନ୍ତି, ବିଭିନ୍ନ ପ୍ରକାର ଔଷଧ ଦେଇ ଦେଉଛନ୍ତି। ତାମାନେ ଠିକ୍ ଔଷଧକୁ ଠିକ୍ ରୋଗକୁ ହେଉନାହିଁ, ଯାହାଫଳରେ ଅନ୍ୟ ପୋକ ମଧ୍ୟ ସେ ବିଲରେ ଲାଗିଯାଉଛନ୍ତି। ତେଣୁ ସଠିକ୍ ଔଷଧ ଆଉ ସଠିକ୍ ପରିମାଣର ଏବଂ ସଠିକ୍ ଜଳ ଏତିକି ଉପରେ ଧ୍ୟାନ ଦେବେ। ତେଣୁ ଆପଣ ଏ ପରାମର୍ଶ ନିକଟସ୍ଥ ଗ୍ରାମ କୃଷି କର୍ମଚାରୀ ହେଉ କିମ୍ବା ସହକାରୀ କୃଷି ଅଧିକାରୀ ଆପଣଙ୍କ ବ୍ଲକରେ ଅବସ୍ଥାନ କରୁଛନ୍ତି କାର୍ଯ୍ୟରତ, ସେମାନଙ୍କ ପରାମର୍ଶ କ୍ରମେ ଆକୁ ପ୍ରୟୋଗ କରିବା ଉଚିତ। ନଚେତ୍ ଆପଣଙ୍କର ପାଖରେ ଯଦି କୃଷି ବିଜ୍ଞାନ କେନ୍ଦ୍ର ଥିବ, ସେଠୁ ମଧ୍ୟ ବୈଜ୍ଞାନିକମାନେ ଅଛନ୍ତି, ତାଙ୍କଠାରୁ ପରାମର୍ଶ ଗ୍ରହଣ କରିପାରନ୍ତି।
ଦର୍ଶକ ବନ୍ଧୁ, କୃଷି ସହିତ ଗୋପାଳନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଅନେକ ଗୋପାଳକମାନେ ଏବେ ଉନ୍ନତ ପ୍ରଜାତିର ଗାଈ ରଖି ଏହାକୁ ବ୍ୟବସାୟିକ ଭିତ୍ତିରେ ମଧ୍ୟ ପାଳନ କଲେଣି। ଯେମିତିକି ଗୁହାଳର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବା, ସୁଷମ ଖାଦ୍ୟ ଦେବା ଆଉ ସର୍ବୋପରି ସଠିକ୍ ସମୟରେ ସେମାନଙ୍କର ସୁସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେବା। ଆପଣମାନେ ଜାଣିଥିବେ କେତେକ ପ୍ରକାର ମାରାତ୍ମକ ରୋଗ ଅଛି, ଯେଉଁଗୁଡ଼ିକ ଆକ୍ରମଣ କଲେ ଚିକିତ୍ସା ଅଭାବରୁ ଗାଈମାନେ ମୃତ୍ୟୁମୁଖରେ ମଧ୍ୟ ପଡ଼ିଥାନ୍ତି। ଠିକ୍ ଏହିପରି ଗୋଟିଏ ମାରାତ୍ମକ ରୋଗ ହେଲା ଫାଟୁଆ ରୋଗ। ଏହି ରୋଗରେ ଗାଈ ଗୋରୁ ମୃତ୍ୟୁବରଣ କରନ୍ତି ନାହିଁ, କିନ୍ତୁ ଫାଟୁଆ ଯୋଗୁଁ ଘା ସୃଷ୍ଟି ହୁଏ ଏବଂ ସେଥିରେ ମାଛି ବସିବା ଦ୍ୱାରା ପୋକ ହୋଇଯାଆନ୍ତି। ଏହି ରୋଗର ନିରାକରଣ କିପରି କରାଯାଇପାରିବ, ଆସନ୍ତୁ ଜାଣିବା ଆମର ଏହି ବିଶେଷ ପ୍ରସ୍ତୁତିରୁ।
ଆପଣ ଦେଖନ୍ତୁ, ଯେଉଁ ଫାଟୁଆ ରୋଗ, ଯାହାକୁ ଇଂରାଜୀରେ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ କୁହାଯାଏ, ସେ ରୋଗ ସମ୍ବନ୍ଧରେ ଆଜି ମୁଁ ସମ୍ୟକ ସୂଚନା ଦେବି। ଏହି ରୋଗ ବହୁତ ମାରାତ୍ମକ ରୋଗ ଅଛି। ଏହା ଗୋଟେ ଭୂତାଣୁ ଜନିତ ରୋଗ, ଯେଉଁଟାକୁ ମାନେ ଭାଇରସ୍ ଡିଜିଜ୍ ବୋଲି କହୁଛନ୍ତି, ଭାଇରାଲ ଡିଜିଜ୍। ଆପଣ ଏଇ ରୋଗରେ ଆପଣଙ୍କର ଯେତେ ଜନ୍ତୁଙ୍କର ଯେଉଁ ମାନେ ଖୁରା ରହିଛି, ଯେଉଁଥିରେ ଫାଙ୍କା ଅଛି, ସେଇଥିରେ ସେମାନଙ୍କୁ ହୁଏ, ଯଥା ମାନେ ଗାଈ, ଗୋରୁ, ମଇଁଷି, ଛେଳି, ମେଣ୍ଢା, ଘୁଷୁରୀ ଏମାନଙ୍କୁ ହୁଏ। ଆଉ କିଛି ବନ୍ୟଜନ୍ତୁକୁ ବି ହୁଏ। ଏଇ ରୋଗ ଯେହେତୁ ଗୋଟେ ଭୂତାଣୁ ଜନିତ ରୋଗ, ଏହା ସଂସ୍ପର୍ଶରେ ଆସିଲେ ହୋଇଥାଏ। ଏହି ରୋଗର ପ୍ରମୁଖ କାରଣ ହେଲା, ଏହି ରୋଗ ହେଲେ ଆମର 2-4 ଦିନ ବହୁତ ଅତ୍ୟଧିକ ଜ୍ୱର ହୋଇଥାଏ। ତାପରେ ପାଟି ଆଉ ଖୁରାରେ ଘା ଦେଖାଦେଇଥାଏ। ପାଟି ଆଉ ଖୁରାରେ ଘା ଦେଖାଦେବା ଦ୍ୱାରା ମାନେ ଜନ୍ତୁଟି ମାନେ ଖାଇବାରେ ଅସୁବିଧା ହେଇଥାଏ, ଜନ୍ତୁଟି ମାନେ ଦୁର୍ବଳ ହେଇଥାଏ। ଯେତେବେଳେ ଆମେ ବୟସ୍କ ଜନ୍ତୁମାନଙ୍କୁ ଦେଖିବା, ମାନେ ସେଇ କ୍ଷେତ୍ରରେ ପ୍ରାୟ 2ରୁ 5% ମୃତ୍ୟୁ ହେବାର ସମ୍ଭାବନା ରହିଛି। କିନ୍ତୁ ବାଛୁରୀମାନଙ୍କ କ୍ଷେତ୍ରରେ ଏମାନେ ମୃତ୍ୟୁ ହାର ବହୁତ ଅଧିକା। ବାଛୁରୀମାନଙ୍କରେ କୌଣସି ରୋଗର ଲକ୍ଷଣ ଦେଖା ନ ଦେଇକରି ପୁରା ସୁସ୍ଥ ବାଛୁରୀ ଥିବ, ଯଦି ସେ ଅଞ୍ଚଳରେ ଫାଟୁଆ ରୋଗ ଲାଗିଛି, ତାହେଲେ ବାଛୁରୀଟି ମାନେ ହଠାତ୍ ମାନେ ଅସୁସ୍ଥ ଅନୁଭବ କରିବ। ତାର ପାଟି ଆଉ ତା ଖୁରାରେ କୌଣସି ରୋଗର ଲକ୍ଷଣ ନଥିବ, ଜ୍ୱର ବି ପ୍ରାୟ ହେଇନଥିବ, କିନ୍ତୁ ଏଇଟାର ଛାତିରେ ତାର ମାନେ ଯନ୍ତ୍ରଣା ହେବ ଆଉ ବାଛୁରୀଟି ହଠାତ୍ ବହୁତ ଗଁ ଗଁ ଶବ୍ଦ କରିବ ଆଉ ତଳେ ପଡ଼ିଯିବ ଆଉ ମାନେ ମରିଯିବ। ଆପାତତଃ ଜଣାପଡ଼ିବ ଯେ ବୋଧେ ଫାଟୁଆର ଏହା କିଛି ମାନେ ସମ୍ପର୍କ ନାହିଁ, କିନ୍ତୁ ଫାଟୁଆ ଲାଗିଥିବା ସମୟରେ ଯେଉଁ ବାଛୁରୀମାନଙ୍କର, କଅଁଳା ବାଛୁରୀମାନଙ୍କର ମାନେ ମୃତ୍ୟୁ ହେଉଛି, ତା ମୁଖ୍ୟତଃ ତାଙ୍କର ଯେହେତୁ ମାନେ ହୃଦଯନ୍ତ୍ରକୁ ଏହା ସଂକ୍ରମିତ କରୁଛି, ସେମାନଙ୍କ ମାନେ ମୃତ୍ୟୁ ହେଉଛି। ଆପଣ ଦେଖନ୍ତୁ, ଯଦି ଶଙ୍କର ଜାତୀୟ ଗାଈ ଗୋରୁରେ ଯଦି ଗାଈମାନେ ଯଦି ଏହା ଯଦି ଏଇ ରୋଗ ଦେଖାଦେଲା, ତାହେଲେ ସେମାନଙ୍କ ପରବର୍ତ୍ତୀ ସମୟରେ ପ୍ରଜନନ ସମସ୍ୟା ଦେଖାଦିଏ। ସେମାନଙ୍କର ମାନେ ଗରମ ଆସିବାରେ ବିଳମ୍ବ ହୁଏ। ଗରମ ଆସିଲେ ସେମାନେ ବାରମ୍ବାର ଲେଉଟେଇଥାନ୍ତି। ସେମାନଙ୍କର ମାନେ ଥନହରା ବି ହୁଏ। ତାକୁ ଛାଡ଼ିଦେଲେ ମାନେ ତାଙ୍କର ଯେହେତୁ ଗୋଟେ ଶରୀରରେ ଗୋଟେ ଏମିତି ପରିବର୍ତ୍ତନ ଆସିଯାଏ, ଯାହାଦ୍ୱାରା କି ସେମାନେ ମାନେ ଖରାକୁ ଆଉ ସହିପାରନ୍ତିନି। ଆପଣ ଦେଖନ୍ତୁ, ମାନେ ଗାଈର ଯଦି ଆପଣ ଦେଖିବେ, ଚମଡ଼ା ଦେଖିବେ, ବହୁତ ମାନେ ମସୃଣ ଅଛି, ମାନେ ଚିକଣିଆ ଅଛି, କିନ୍ତୁ କେତେ କ୍ଷେତ୍ରରେ ଏହା ପରେ ଯେଉଁ ମାନେ ମେଣ୍ଢାଙ୍କ ମାନେ ଚମଡ଼ା ଭଳିଆ ମାନେ ହେଇଯିବ, ସବୁ ଟାଁସିଆ ବାଳ ତାପରେ ଉଠିବ। ସେମାନେ ଟିକେ ଖରାକୁ ବାହାରିଲେ ମାନେ ଧଇଁସଇଁ ହେବେ, କଷ୍ଟ ଇଏ କରିବେ, ଅନୁଭବ କରିବେ। ଯେଉଁ ଖୁରାରେ ଯେଉଁ ଘା ହେଇଥିବ ସେ ମାନେ ଶୁଖି ଯାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାହେଇଛି କେତେ ଖୁରା ସେ ମାନେ ବଢ଼ିବା ଆରମ୍ଭ କରିବ, ଲମ୍ବାଳିଆ ଖୁରା ହେଇଯିବ।
ସେଥିରେ ବି ଜନ୍ତୁଟି ମାନେ ଚାଲିବାର ଅସୁବିଧା ହେବ। ଏଇସବୁ ମାନେ ସମସ୍ୟା ଦେଖାଦେଇଛି। ଏଇଭଳି ରୋଗକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ମିଳିତ ଇଏରେ ଉଦ୍ୟୋଗରେ ବର୍ତ୍ତମାନ ଗୋଟେ ଯୋଜନା ହାତକୁ ନିଆହେଇଛି। ତାକୁ କୁହାହେଉଛି FMDCP ବା ଫାଟୁଆ କଣ୍ଟ୍ରୋଲ ମାନେ ପ୍ରୋଗ୍ରାମ ତାକୁ କୁହାଯାଉଛି। ଏହି ପ୍ରୋଗ୍ରାମରେ ଗଞ୍ଜାମ ଜିଲ୍ଲାରେ ପ୍ରାୟ 4,30,000 ଗାଈ ଗୋରୁ ମଇଁଷିଙ୍କୁ ଏ ଟୀକା ଦେବାର ବ୍ୟବସ୍ଥା କରାହେଉଛି ଆସନ୍ତା ନଭେମ୍ବର ଆଉ ଡିସେମ୍ବର ମାସ ଭିତରେ। ତା ପାଇଁ ଆମ ପାଖରେ ବି ମାନେ ଟୀକା ଆସି ମାନେ ପହଞ୍ଚି ଯାଇଛି। ଆମେ ବି ଯେଉଁ ଆମର ଯେଉଁ ରିଲାଏନ୍ସ ଫାଉଣ୍ଡେସନ୍, ତାଙ୍କର ବି କିଛି ସହାୟତା ନେଉଛୁ। ମାନେ ମୋବାଇଲରେ ଭଏସ୍ SMS ଆଉ ଟେକ୍ସଟ SMS ମାନେ ପଠାଇବେ। ମୋର ବିଶ୍ୱାସ ବି ଏଇ ଯେଉଁ ମାନେ ପ୍ରୋଗ୍ରାମ ଯେଉଁ ETVର ଅଛି, ତା ଦ୍ୱାରା ବି ଲୋକମାନେ ବି ମାନେ ଉପକୃତ।
ଏଇ ଯେଉଁ ଗ୍ରେଡରଟି ଆମର ତିଆରି ହେଇଛି, ୟା ଡାଲିର ଗ୍ରେଡ଼ିଂ କରିବା ପାଇଁ ବ୍ୟବହାର ହୁଏ। ଏଥିରେ ଗୋଟା ଡାଲି ବାହାରିବ, ଗୁଣ୍ଡ ଡାଲି ବାହାରିବ ଏବଂ ଭଲ ଡାଲି ବାହାରିବ। ଏଇଟା କ'ଣ ନା ଡାଲି କଳରେ ପେଶି ହେଲା ପରେ ତାକୁ ଆମେ ଯେଉଁ କୁଲାରେ ପାଛୁରୁଥାଉ, ସେ କୁଲା ବଦଳରେ ଏଇଟା ବ୍ୟବହାର କରାଯାଏ। ଏଇଟା ପାଖାପାଖି ଆମର ଗୋଟେ ଘଣ୍ଟାରେ 20ରୁ 25 କିଲୋ ବା ସ୍ଥଳ ବିଶେଷରେ 30 କିଲୋ ପର୍ଯ୍ୟନ୍ତ ଆର ଡାଲି ସେ ଅଲଗା କରିଥାଏ। ଏଇ ଯେଉଁ ଯନ୍ତ୍ରଟି ଓପେମାଟିକ୍ ଆମ ଏଇଠି ମିଳିତ ସହଯୋଗରେ ଏଇ ଯନ୍ତ୍ରଟି ତିଆରି କରାଯାଇଛି। ଏଇ ସମ୍ପୂର୍ଣ୍ଣ ଆମର ଓଡ଼ିଶା ଜ୍ଞାନକୌଶଳରେ ନିର୍ମିତ ହୋଇଛି। 1 HP motor ଯେଉଁଟା ଘରେ ଘରେ ବ୍ୟବହୃତ ହେଉଛି, ଏଇ 1 HP motor ଦ୍ୱାରା ସେଟା ଚାଳିତ କରାଯାଏ। ତେଣୁ ଆମେ ଗାଁ ଗହଳି ସବୁଠି ବି ଇଲେକ୍ଟ୍ରିକ୍ ମୋଟର ଅଛି, କିନ୍ତୁ ଏଇଟା 3 ଫେଜ୍ ବା ବଡ଼ ମୋଟର ନୁହେଁ। ତେଣୁ ଆପଣ କମ୍ ଭୋଲ୍ଟେଜ୍ ଥିଲେ ବି ଏଇଟା ଚାଲିବ, ଯେହେତୁ ଏଇଟା 1 HP motor. ଏଥିରେ କ'ଣ ହେଉଛି ନା ଆମର ଯେଉଁ ଡାଲିରେ ଚୋପା ମିଶିକି, ଚୋପା ଗୁଣ୍ଡ ମିଶିକି ଆମେ ଯେଉଁ ଡାଲି କଳରେ ବାହାର କରୁ, ଏଇଟା ହେଉଛି ତାର ହୋପର। ଏଇ ହୋପରରେ ପକାଯାଏ। ଏଇ ହୋପରରେ ପଡ଼ିଲା ପରେ ଏଇ ମଝିରେ ଦେଖନ୍ତୁ ଆପଣ, ଏଇ ମଝିରେ not, control not ଅଛି। ଏଇଟା ହେଉଛି କଣ୍ଟ୍ରୋଲ not. ଏଇଟାରେ ଆମେ ତାର କେତେ ପରିମାଣରେ ଯିବ ଡାଲି ସେଟାକୁ କଣ୍ଟ୍ରୋଲ କରାଯାଏ। ଏଇଟାକୁ ଆମେ ଆସ୍ତେ ଆସ୍ତେ ଖୋଲୁ। ଖୋଲିଲା ପରେ ଏ ମଝିରେ ଦେଖନ୍ତୁ ଆପଣ ଗୋଟେ ପାଇପ୍ ଲାଗିଛି। ଏ ପାଇପ୍ ଦ୍ୱାରା କ'ଣ ହୁଏ ନା ଯେଉଁ ଚୋପା ଗୁଡ଼ିକୁ ଇଏ ଶୋଷିଥାଏ, ଏଇଟା ଫୁଙ୍କି ନଥାଏ, ଶୋଷିଥାଏ। ଏ ଶୋଷିବାର କାରଣ ହେଉଛି ନା ଏଇ ଭିତରେ ଗୋଟେ ଫ୍ୟାନ୍ ଲାଗିଛି, ଏ ଫ୍ୟାନ୍ ଦ୍ୱାରା ଶୋଷିଥାଏ। ଏ ଚୋପା ଗୁଡ଼ାକ ଶୋଷି ସାରିଲା ପରେ ଏଇପଟେ ଯାଇ ଏଇଟା ଆମର ଗୋଟେ ଯନ୍ତ୍ର ଅଛି। ଏ ଦ୍ୱାରା କ'ଣ ହୁଏ ନା ଯେଉଁ ଚୋପା ଗୁଡ଼ିକ ଯେଉଁ ଧୂଳିରେ ଉଡ଼ି ନଥାଏ, ଏଇଥିରେ କ'ଣ ହୁଏ ନା ଆପଣ ଚୋପା ଗୁଡ଼ିକ ବୁଲି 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 ବୁଲିକି ଏବଂ ତା'ର ପ୍ରେସର କମିଯାଏ ଏବଂ ସେଇଟା ନ ଉଡ଼ିକି ଆରାମସେ ଏଇ ତଳପଟେ ଇଏରେ ପଡ଼ିଥାଏ। ଫଳରେ ଆମେ ଯେଉଁଠି ଏଇଟା ଏଇ ତଳପଟେ ପଡ଼ିଥାଏ, ତେଣୁ ଆମେ ଯେତେବେଳେ ଏଇଟାକୁ ଯେଉଁଠି ବ୍ୟବହାର କରୁ ଆଉ ଧୂଳି ଉଡ଼ି ନଥାଏ। ଆପଣ ବି ଦେଖିଥିବେ, ଏଥିରେ ଧୂଳି ବେଶୀ ଉଡ଼ିବନି, ନହେଲେ ସାଧାରଣତଃ ଧୂଳି ଉଡ଼ି ସେ ଏରିଆ ସମ୍ପୂର୍ଣ୍ଣ ଆଚ୍ଛାଦିତ କରିଦିଏ, ଅନ୍ଧାରୁଆ କରିଦେଇଥାଏ। ଏଇ ଚୋପାଟା ଉଡ଼ି ସାରିଲା ପରେ ତାପରେ ଆସିକି ପହଞ୍ଚେ ଆମର ଯେଉଁ ଡାଲିଟି। ଏଇଠି ଆସନ୍ତୁ ଆପଣ, ଏଇ ଯେଉଁ ଡାଲିଟି ଆସିକି ଏଇଠି ପହଞ୍ଚେ, ଏଇ ଯେଉଁ ଏଇପଟେ ପହଞ୍ଚେ। ଏଇପଟେ ପହଞ୍ଚିଲା ପରେ ଏଇଟା ହେଉଛି ଆମର ଚାଲୁଣି ଭଳିଆ ଜିନିଷ। ଏଇଟା କ'ଣ ହେଉଛି ନା ମୋଟର ଚାଲିବା ଦ୍ୱାରା ଏଇଟା ହଲିଥାଏ। ହଲିଲା ଫଳରେ ଚାଲୁଣି ଯେମିତି ଗୋଟା ଇଏ ଆଗ ପଛ ହେଇଥାଏ, ଏଥିରେ ଆସ୍ତେ ଆସ୍ତେ ଗଡ଼ି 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 ଯାଇଥାଏ। ବା ଏଇ ଜାଲିଠୁ ବଡ଼ ଥିବା ଯାହା ଜିନିଷ ବା ପଥର ବି ଥିଲେ ବି ଏପଟେ ବାହାରିଯାଏ, କିନ୍ତୁ ପଥର ସାଧାରଣତଃ ନଥାଏ। ତେଣୁ ୟା ପରେ ଏଇଠି ଯେଉଁ ଗଳିଯାଏ, ଏଥିରେ ହେଉଛି ଆମର ଯେଉଁଟା ଚୋପା ଛଡ଼ା ମୁଗ ବା ବିରି, ସେଇଟା ଏଇ ତଳକୁ ପଳାଏ। ଆ ଭିତରେ ଦୁଇଟି ଜାଲି ରହିଛି। ଏଇ ଜାଲି ଦ୍ୱାରା ଏ ତଳ ଜାଲି ଯେଉଁ ରହିଛି, ତଳ ଜାଲିରେ ପୁଣି ସେ ତାକୁ ଚାଲୁଣି ଭଳିଆ ବ୍ୟବହାର ହୁଏ। ସେ ଚାଲୁଣିର ବ୍ୟବହାର ହେଲା ପରେ ସେଥିରେ କ'ଣ ହୁଏ ନା ମୁଗ ଡାଲି ବା ବିରି ଡାଲି ଆସିକି ଏଇପଟେ ବାହାରିଥାଏ। ଆପଣ ଏଇଠି ଦେଖିପାରିବେ, ଆପଣ ଏଇପଟେ ବାହାରିଥାଏ, ଆମେ ଦେଖେଇ ଦେଇଥିଲେ ଏଇପଟେ ବାହାରେ। ଏଇଥିରେ ଆମର ପ୍ରକୃତରେ ଡାଲିଟା ବାହାରିଥାଏ। ତାପରେ ବାକି ଯେଉଁ ଜିନିଷ ରହିଲା, ଚୋପା ବା ବଡ଼ ବଡ଼ ଜିନିଷ, ସେ ଯେଉଁ ଗଡ଼ିଯାଏ ଗୁଣ୍ଡ ଯେ ଛୋଟ ଜାଲିରେ ଗଳି ପଡ଼ି ତା ଏଇପଟେ ଆପଣ ବାହାରିଯିବ। ଏଇପଟେ ବାହାରିକି ଏଇଟା ଏଇ ଯେଉଁଟାକି ଆମେ ଡାଲି ରୂପେ ବ୍ୟବହାର କରିପାରିବୁନୁ। ଯେଉଁ ଗୋଟା ବିରି ବା ମୁଗ, ସେ କ'ଣ ହୁଏ ନା ଏଇପଟେ ବାହାରିଯାଏ, ଗୋଟା ମୁଗ ଏଇପଟେ ବାହାରିଯାଏ। ସେଇଟା ଦରକାର କ୍ଷେତ୍ରରେ ଆପଣ ଧରନ୍ତୁ ଗୋଟେ କୁଇଣ୍ଟାଲ କଲେ ସେଥିରୁ 2 କେଜି 5 କେଜି ବାହାରିଯିବ। ସେଇଟାକୁ ପୁଣି ଆଉ ଥରେ ଆପଣ ପ୍ରୋସେସ୍ କରିକି ଡାଲି କରିପାରିବେ। ତେଣୁ ଆମେ ସମ୍ପୂର୍ଣ୍ଣ ଭଲ ଡାଲି ଏପଟେ ପାଇବା, ଏପଟେ ଗୁଣ୍ଡ ପାଇବା ଯେଉଁଟାକି ଆମେ ଗୁଣ୍ଡର ବ୍ୟବହାର କରିପାରିବା, ଏପଟେ ଗୋଟା ଡାଲି ପାଇବା ଯେଉଁଟାକି ପୁନର୍ବ୍ୟବହାର କରିପାରିବା। ଏଥିରେ ସମସ୍ତ ଚୋପା ବାହାରିବ। ଏ ଚୋପାକୁ ଆମେ ସାଧାରଣତଃ ଚୁନି କହୁ, ଯେଉଁ ଚୁନି କହୁ, ଯେଉଁଟା ଗାଈମାନଙ୍କ ଖାଇପାରନ୍ତି। ଏଇଥିରେ କ'ଣ ହୁଏ, ଆମେ ପାଖାପାଖି ଗୋଟେ କୁଇଣ୍ଟାଲ ଡାଲି ଯଦି ଆମେ ପକାଇବା, ଏଇଟା ପାଖାପାଖି 20 କେଜି ଚୁନି ଗୁଣ୍ଡ ଏଇ ହିସାବରେ ବାହାରିବ ଏବଂ 80 କେଜି ଆମର ପ୍ରକୃତ ଯେଉଁ ଡାଲି ସେଇଟା ବାହାରିବ। ତେଣୁ ସାଧାରଣତଃ ଆମ ଗାଁ ଗହଳରେ ବିରି ମୁଗ ଲୋକମାନେ କ'ଣ କରନ୍ତି ବା ଚାଷୀ ଭାଇମାନେ କମ୍ ଦରରେ ବିକି ଦିଅନ୍ତି। ତେଣୁ ଆପଣ ଯେଉଁ ମୁଗ ଡାଲି କରିସାରିଲା ପରେ ତାକୁ ଉଡ଼େଇବା ପାଇଁ ଏଇଟା ବ୍ୟବହାର କରାଯାଏ। ଏଇଟା ବର୍ତ୍ତମାନ ଏହା ଅତି ଶୀଘ୍ର ଓଡ଼ିଶା ସରକାରଙ୍କ ଦ୍ୱାରା ସବସିଡ଼ିରେ ବା ରିହାତି ଦରରେ ଉପଲବ୍ଧ ହେବାକୁ ଯାଉଛି। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ଏଇଟାକୁ ଆପଣଙ୍କର ବ୍ୟବହାର କରିବେ ଏବଂ ସଦୁପଯୋଗ କରିବେ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ସମୟ ସେଇ ସକାଳ 6:30। ରହୁଛି, ନମସ୍କାର।